ବନାବାର୍ ଲାଗି ଏବେ ମୁଇଁ ପିଆଜ କାଟି ଦଉଛେଁ। ଆଉ ମୋର୍ ଅଏଲ୍ଟା ପଡ଼ି ସାରିଲାନ, ଆଉ ସୋରିଷ ତେଲରେ ହିଁ ବନାମି। ଆଉ ଆମେ ଜାଣା ବି ମାଛ ମାଂସ ଜାଣା ବି ରାନ୍ଧଲେ ନିକେ ସୋରିଷ ତେଲରେ ହିଁ ବନାସୁଁ। ଆଉ ମୋର ଅଣ୍ଡା ତେଲଟା ହେଇଗଲାନ, ସଲାଡ଼ ବି କାଟିକି ରଖିଦେଲିନ, ଆପଣଙ୍କୁ ଦେଖାମି ପରେ, ଦହି ପକାମି, ଏତେବେଲେ ଦହି ନା ପକା। ଆଉ ଧନଶ୍ରୀ ବସି ପଡ଼ିଛେ, ଆଉ ମୋର ରନ୍ଧା ବି ଅଧା ସରିଗଲାନ। ବାସ୍ ଖାଲି ଛନାପନା ଅଛି, ଯେନ୍ଟାକି ପାପଡ଼, ଚିପ୍ସ ଏଟା ମାନେ ଛାନମି। ତ ବହୁତ ଜୋରରେ ଆୱାଜ ଆସୁଛି, ଉଠିଯିବା ସେ। ତ ପିଆଜଟା ବି ଯେନ୍ତା ପାଲି କାଟି ଦେଇଛେଁ, ସାଇଜ୍ କରି ନାଇଁ କାଟବାର୍। ଆଉ ପିଆଜ ଯେନ୍ତା ବି କାଟିଲେ ବି ନାଇକେ, ଆଉ ଅଏଲ୍ରେ ପଡ଼ଲା ମାତ୍ରକେ ସବୁ। ବାବୁ ତେରା ଷ୍ଟାଇଲ୍ ମାରା। ଆଉ ମାମାର ଏକ୍ଜାମ୍ ଚାଲିଛି ନା, ତ ସେ ତାକେ 7:30ରୁ ଉଠାଲି। ଆଜି ଟିକେ ଲେଟ୍ ହେଇଗଲା, 8:16 ପାଖାପାଖି ସେ ପହଞ୍ଚିଛେ ସ୍କୁଲକେ। ବାକି ବହୁତ ଥଣ୍ଡା ଲାଗୁଛି, ଥଣ୍ଡା ଲାଗି ବିଲକୁଲ ବି ଉଠି ନାଇଁ ହେବାର୍। ଆଉ ଛୁଆମାନଙ୍କରଟା ତ ବହୁତ କଡ଼ା, ମାନେ ଏତେ ଥଣ୍ଡା ଲାଗି ଛୋଟ ଛୁଆମାନେ ପଢ଼ି ଯାଉଛନ୍। ଆଉ ଆମେ ତ ଆମର୍ ଟାଇମ୍ରେ ସ୍କୁଲ ଯାଉଥିଲୁ 10 ବଜେ, ତ ଛୁଆମାନେ ଏବେ ଯାଉଛନ୍। ବାପରେ ବାପ, ମୋର୍ ଆଖିଟା ପୁରା ଜଲ୍ଲାନ। ବେଶୀ ପିଆଜ କାଟି ନାଇଁ ପାରେ, ମୋର୍ ଆଖିରୁ ପାନି ପୁରା ବାହାରିଯିବା ସବୁ। ଏ ସୁନ୍ଦର ବାବୁ ମାର ଡାଲେ ମାର ଡାଲେ। ମୁଇଁ ଏନ୍ତା ବକ୍ ବକ୍ କରୁଥିସି ଫ୍ରେଣ୍ଡସ୍, ଗୀତ ମାନେ ଆମର ବାଜୁଥିସି ସବୁ। ଆମେ ବାଥରୁମ୍ ମାନେ ଗଲେ ବି ନା ଗାଧବାର୍ ଲାଗି ମୁଇଁ ଗୀତ ଗାଉଥିସି। ମୋର ଗୋଟେ ଏନ୍ତା ଅଭ୍ୟାସ ହେଇଛି ନା କହେମି କହ। ଆଉ ଗୋଟେ କଥା ଲାଗୁଛି, ପାଖେ ମା ପଳେଇ ଆସିଲେ। ଫାଇନାଲି କଟ୍ ହେଇଗଲା। ଟିକେ ନା ବେସିନରେ ପକେଇଦେମି। ପିଆଜ ଏଥିରେ ରଖିଦେମି। ଅଏଲ୍ ଗରମ ହେଇଗଲା। ମାମା ଉଠିଗଲା। ତ ଦେଖୁନ୍, ଧନଶ୍ରୀ ମୋର୍ ଉଠିଗଲା। ଆଉ କାଲି ପିକନିକ୍ ଯାଇଥିଲୁ ନା, ତ ତାକେ ଥଣ୍ଡା ହେଇଯାଇଛେ ନା ବେଟା? ଥଣ୍ଡା ମାନେ ପେଟ୍ ଗରମ ନୁ ତାକେ ଥଣ୍ଡା ହେଇଯାଇଛେ। ଓ ବଟୁ, ମା କାଣା କହୁଛନ୍ କହୁଛୁ ସୁନା, ମୋର୍ ଧନ। ହସୁଛେ ସେ। ତ ମୋର୍ ସଲାଡ଼ ଆପଣମାନଙ୍କୁ ଦେଖଉଛେ କେନ୍ତା ହେଇଛେ ଯେ। ମାନେ ଦହି ଦୁଆ ନାଇଁ ଦେବାର୍ ତାଲି, ଦେଲା ପରେ ଫେର୍ ଦେଖାମି, ଏବେ ଟିକେ ଜଷ୍ଟ ଦେଖେଇ ଦଉଛେ। ଚାଲୁନ୍। ତ ଦେଖୁନ୍, ଏଟା ସଲାଡ଼ ଲାଗି ମାନେ ଧନିଆ ପତର, ତାପରେ କଞ୍ଚା ଲଙ୍କା, ପିଆଜ, ଟମାଟୋ, ସେଥିରୁ ମୂଲା, କାକେର୍, ଏଟା ସବୁ କାଟି ନେଇଛେଁ। ଆଉ ପଛେ ହିଁ ସବୁ ମାନେ ଜିରା ପାଉଡ଼ର, ତାପରେ ଆମର ନମକ, କଲା ନମକ ସବୁ ଦେଇକରି ସାନମି ଦହି ଦେଇକରି। ଆଉ ଦେଖୁନ୍, ପିଆଜ ହେଇଗଲା ପରେ ଏଟା ମସଲା ମୁଇଁ ଦେଇଦେଲିନ। ଆଉ ଟମାଟୋ ଆଉ ଗୁଣ୍ଡ ମସଲା ମାନେ ନୁହେଁ ଦିଏତାଲି, ଟମାଟୋ ଦେମି ଏବେ। ତ ଦେଖଉଛେଁ ଆପଣମାନଙ୍କୁ।
ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ମା ସମଲେଇଙ୍କ ଦୟାନୁ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ ବୋଲି। ଆମେ ବି ସମସ୍ତେ ବହୁତ ବଢ଼ିଆରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ହଁ ଫ୍ରେଣ୍ଡସ୍, ଆଉ କମେଣ୍ଟ କରବାର୍କେ ବିଲକୁଲ ନାଇଁ ଭୁଲବେ। ଆପଣମାନଙ୍କର କମେଣ୍ଟ ପଢ଼ିକରି ନା ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ମୁଇଁ ଇନୁ ଦେଇଦେଲି ଚିକେନ୍ ମସଲା, ତାର୍ ପରେ ପରେ ଦେଇଦେମି ଟାଇଗର ମସଲା। ଆଉ ବେଶୀ କିଛି ମୁଇଁ ମସଲା ୟୁଜ୍ ନାଇଁ କରବାର୍, ବଟା ମସଲା ନେଇଛେଁ। ଆଉ ସାଦା ସିମ୍ପଲ୍ ହିଁ ବନାମି ମଟନ୍ଟା। ହଁ, ଆଉ ଜଣେ କିନି ମତେ ନେକ୍ସଟ ଭିଡ଼ିଓରେ କମେଣ୍ଟ କରିକରି କହିଥିଲେ ଯେ ତୁମେ ମାମାକେ ଡ୍ୟାନ୍ସ କଲା ବେଲେ କାଣା କହେସନ୍ କି କର୍ଣ୍ଣଫୁଲ୍ କେନ୍ତା କରି ପିନ୍ଧାସ ବୋଲିକରି। ତ ହେଟା ନାଇକେ ହେଥିରେ ହୁକ୍ ମାନେ ଥିସି ଟାଇଟ୍ କରବାର୍ ଲାଗି, ପାଞ୍ଚ ଛଅଟା ଥିସି ବୋଧେ। ତ ହେଟା ମୁଇଁ ନାଇକେ ମାମାକେ ଯେନ୍ତା ଟାଇଟ୍ ହେବା ସେଇ ହିସାବରେ ମୁଇଁ ହୁକ୍ଟା ଲଗେଇକରି ତାହାକେ ଟାଇଟ୍ କରିକରି ପିନ୍ଧାସି। ତ ଦେଖୁନ୍, ମଟନ୍ ଧୁଇ ଧୁଆ କରି ସଫା କରି ରଖିଥିଲି। ତ ଏବେ ମଟନ୍ଟାକେ ମୁଇଁ ଦେଇଦେଲି ଆଉ ଭଲସେ ଟିକେ ମୁଇଁ କଷିନେମି। ନମକ୍ ଦେଇ ଦଉଛେଁ। ଆଉ ନମକ୍ ଦେଇଦେଲା ପରେ ନେଇକେ ଢକ୍କନ୍ ଟିକେ ଦେଇଦେମି ଆଉ ଟିକେ ହେବାର୍ ଲାଗି ମଟନ୍କେ ଛାଡ଼ିଦେମି। ତାର୍ପରେ ଭଲସେ କଷିଦେମି ମଟନ୍ଟାକେ। ତ ଚାଲୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ବହୁତ ବଢ଼ିଆ ଲାଗ୍ବା ଆପଣମାନଙ୍କୁ। ସବୁ କିଛି ମୁଇଁ ସେୟାର କରିଛେଁ। ତ ଫାଇନାଲି ଆମର୍ କୁନୁଆଟା ପହଞ୍ଚି ଗଲେନ ଆଉ ମୁଇଁ ଇନୁ ଏଇଟା ଟିଫିନ୍ ବାଢ଼ୁଛେଁ।
ତ ଦେଖୁନ୍, ଟିଫିନ୍ରେ ଏଇଟା ମୁଇଁ ନେଇଛେ ସିଙ୍ଗଡ଼ା, ବିରି ବରା, ମିଠା ଆଉ କାଣା କି ମିକ୍ସଚର୍ ଆଉ ବିସ୍କୁଟ୍ ଦେମି, ନୁହେଁ ଦିଏ ଦେଲେ। ଆଉ ସିଆଡ଼େ ମୋର୍ ମଟନ୍ଟା ହଉଛେ ଆଉ ଧନଶ୍ରୀକେ ଏଇଟା ପାଇ କରିଛନ୍ ଆଉ କାଣା କାଣା ତାହାକେ କହୁଥିଲେ, ବାକି ମୁଇଁ ଇନୁ ଭଏସ୍ ଓଭର୍ ଦେଇ ଦେଇଛେଁ। ତ ଏଟା ବିସ୍କୁଟ୍ ମୁଇଁ ଏବେ ଦେଇ ଦଉଛେଁ। ତାପରେ ମୁଇଁ ଦେଇଦୁଆ ଦେସି ଆଉ ଆପଣମାନଙ୍କୁ ତ ସବୁ କିଛି ମୁଇଁ ସେୟାର କରମି, ଆପଣମାନେ ଭିଡ଼ିଓରେ ମୋର୍ କଣ୍ଟିନ୍ୟୁ ଖାଲି ଥାଉନ୍। ତ ଦେଇଦମା ଚାଲୁନ୍। ଆଉ ଟିଫିନ୍ଟା ଦେଇଦେଲି ଆଉ ଧନଶ୍ରୀକେ ସାଙ୍ଗେ ବସେଇଥିଲେ ବୋଇଲେ ସେ ଘିଚା ଘୁଚି କରୁଥିଲା ବେଲେ ଏଟା ମୁଇଁ ତାହାକେ ଫେରକେ ପାଇ କରିଛେଁ। ଆଉ ଇନୁ ମୁଇଁ ଏଇଟା ଥଣ୍ଡା ଫେରକେ ରୋକି ଦଉଛେଁ। ମାଜା ଅନା ହେଇଥିଲା, ବଡ଼ ବୋତଲଟା ନାଇଁ ମିଲଲା, ଏ ପାଖର ଦୋକାନରୁ ଅନା ହେଇଥିଲା, ତ ଛୋଟିଆ ଛୋଟିଆଟା ମିଲଲା, ତ ଏଥିରେ କାମ ଚଲାମା। ଆଉ ଆମର୍ କୁନୁଆଟା ଯେନ୍ଟାକି ନେଇକେ ନୂଆ କୁନୁଆଟେ ହନ୍, ତ ନୂଆ କୁନୁଆ ଟିକେ ଦେଖେଇ ନାଇଁ ବନେ କୁହନ୍ ତ, ନାହେଲେ ଆପଣମାନଙ୍କୁ ଦେଖେଇଥିତି। ତ ମୁଇଁ ଏଟା ପ୍ଲେଟ୍ ଟିକେ ପୁଛି ଦଉଛେଁ। ଏବେ ପ୍ଲେଟ୍ରେ ମୁଇଁ ନେଇଦେମି ଥଣ୍ଡାଟା।
ଦୁକାନ ବାଟୁ ଯିବ ଯେ ଗଲାବେଲେ। ପୁରା ସାମ୍ନାନୁ ଅଛି।
ତ ମୋର୍ ମଟନ୍ଟା ବହୁତ ବଢ଼ିଆ ଭାବରେ କଷି ହେଇଛେ ଆଉ ଅଏଲ୍ଟା ବି ବାହାରିବାର୍କେ ଲାଗିଛେ। ତ ମୁଇଁ ପାଣି ଦେଇକରି ଏବେ ସିଟି ମାରିଦେମି ଆଉ ବେଶୀ ଝୋଲିଆ ବି ନାଇଁ କରେ। ଅଣ୍ଡା ସିଝେଇ ଦେଲି, ତାପରେ ଦି ଫାଲ୍ କରି କାଟିକରି ତେଲେ ଭାଜି ଦେଇକରି ନେଇକେଁ ମସଲା କଷିକରି ଅଣ୍ଡାକେ ଏବେ ଦେଇ ଦେଇଛେଁ ମୁଇଁ। ଆଉ ଟିକେ ମାନେ ଶୁଖା ଟାଇପ୍ର କର୍ମି ଅଣ୍ଡା, ଝୋଲିଆ ନାଇଁ କରେ, ପୁରା ଶୁଖା କର୍ମି। ଆଉ ଧନିଆ ପତ୍ର ଟିକେ ବି ପକେଇ ଦେଇଛେଁ, ଦେଖୁନ୍ ବହୁତ ବଢ଼ିଆ ହେଇଛେ। ଆଉ ତାପରେ ଏଇଟା ଛାନ୍ମି, ଆମର୍ ଆଲୁ ଚିପ୍ସ ଛାନ୍ମି। ତ ଆରାରୁଟ୍ ପାଉଡ଼ର, ହଲ୍ଦି ଏଇଟା ସବୁ କିଛି ଦେଇ ଦେଇଛେ। ଆଉ ଫାଇନାଲି ମୋର୍ ମଟନ୍ଟା ଦେଖୁନ୍ ରେଡ଼ି ହେଇଯାଇଛେ, ପୁରା ମସ୍ତ କଲର୍ ଆସିଛେ ଆଉ ଟେଷ୍ଟି ଲାଗ୍ବା ବାଗି ତ ଲାଗୁଛେ। ତ ଦେଖୁନ୍, ବହୁତ ବଢ଼ିଆ ହେଇଛେ ଆଉ ମଟନ୍ଟା ବହୁତ ବଢ଼ିଆ ଭାବରେ ଆମର୍ ସିଝିଛେ ବି। ଆଉ ଇଆଡ଼େ ଦେଖୁନ୍, ଆମର୍ ଦହି ସଲାଡ଼ଟା ବି ମୁଇଁ ରେଡ଼ି କରିଦେଇଛେ। ବହୁତ ବଢ଼ିଆ ହେଇଛେ ଦହି ସଲାଡ଼ଟା ବି। ଆଉ ଇଆଡ଼େ ଅଣ୍ଡା ଯେନ୍ଟାକି ଆପଣମାନଙ୍କୁ ଦେଖଉଥିଲି, ଫାଇନାଲି ରେଡ଼ି ହେଇଯାଇଛେ। ତାପରେ ପାପଡ଼, ଚିପ୍ସ ସେଟା ମୁଇଁ ଛାନି ଦେଇଛେ ଆଉ ଦାଏଲ୍ଟା ବି ମୁଇଁ ପରଛି ଦେଇଛେ। ତ ଫାଇନାଲି ମୋର୍ ରନ୍ଧାବଢ଼ା ସବୁ କିଛି ସରିଗଲାନ। ଲାଷ୍ଟ ଖାଲି ଏବେ ମୁଇଁ ଚିପ୍ସ ଯେନ୍ ବନାମି ବୋଲି କହୁଥିଲି, ତ ହେଟା ମୁଇଁ ଏବେ ସାନି ଦେଇଛେ ଦେଖୁନ୍। ଆଉ ମୋର୍ ଅଏଲ୍ଟା ବି ଇଆଡ଼େ ଗରମ ହେଇଗଲାନ, ତ ଚାଲୁନ୍ ପକେଇଦମା ଏବେ। ତ ଦେଖୁନ୍, ଚିପ୍ସଟା ମୋର୍ ଏବେ ହଉଛେ ଆଉ ବହୁତ ବଢ଼ିଆ କଲର୍ ଆସିଛେ ଚିପ୍ସର ବି। ତ ସବୁ କିଛି ମୋର୍ ଫାଇନାଲି ରେଡ଼ି ହେଇଗଲା। ଆଉ ଖାଇବା ଟାଇମ୍ ବି ହେଇଯାଇଥିଲାନ, ତ ବୁଲି ଯାଇଥିଲେ। ବୁଲିକିରି ଆସିଲା ପରେ ଏଟା ପାଣି ପୁନା ଦେଇଦେଲି ଆଉ ପଟି ପୁଟା ପକେଇଦେଲି, ବସ କହିଲି। ଆଉ ଏବେ ମୁଇଁ ଏଇଟା ବାଢ଼ି ନଉଛେଁ। ସବୁ କିଛି ଫାଇନାଲି ବାଢ଼ିଲିନ, ଦାଏଲ୍, ସଲାଡ଼, ଅଣ୍ଡା, ତାପରେ ମଟନ୍ଟା ମୁଇଁ ବାଢ଼ି ଦଉଛେଁ। ଆଉ ଅଲଗା ପ୍ଲେଟ୍ରେ ଚିପ୍ସ ଚୁପା ଦେମି। ତ ଧନଶ୍ରୀକେ ବି ଗୁଧେଇ ଗୁଧା କରି ଖୁଆଇ ଖୁଆ କରି ନେଇକେ ତାହାକେ ମୁଇଁ ଶୁଏଇ ଦେଇଛେଁ, ସେ ପୁରା ମସ୍ତ ଶୁଇଛେ। ଆଉ ମାମାକେ ବି ଗୁଧେଇ ସାରିଲିନ, ସେ ପଛେ ଖାଇମି କହେଲା। ଆଉ ଆମର୍ଟା କିନି ବହୁତ ମାନେ ଲେଟ୍ ହେଇଯାଏସି ଖାଇବାଟା କୁହନ୍ ତ, ଆମେ ସମସ୍ତେ ପୁରା 2:30 3 ବାଜିଯାଏସି ଆମର୍ ଖାଇବାଟା। ଆଉ ହଜବେଣ୍ଡ ବି ଦୁକାନରୁ ନିହ ଆସନ୍ ତାଲି, ସେ ଆସିଲେ ହିଁ ପରେ ଖାଇବେ। ଆଉ ସେ ତ ତାଙ୍କଟା ଖାଇବାଟା ଛାଡ଼ୁନ୍, ସେ ଟିକେ ଜଷ୍ଟ ଖାଏସନ୍। ତ ଏନ୍ତା କଥା ଆଏ। ତ ଫାଇନାଲି ମୁଇଁ ଦେଇଦୁଆ ଦେସି ଆଉ ଫିର୍କେ ଆପଣମାନଙ୍କର୍ ସାଙ୍ଗେ ମୁଇଁ କଥା ଲାଗମି।
ଆମେ ସମସ୍ତେ ଖାଇ ଖୁଆ ସାଇଲୁ ଆଉ ଛାତ ଉପରେ ବସିଥିଲୁ ଆଉ କଥାବାର୍ତ୍ତା ଲାଗୁଥିଲୁ ଆଉ ମାମାର ଡ୍ୟାନ୍ସ ଭିଡ଼ିଓ ମାନେ ବି ଦେଖୁଥିଲୁ। ତ ମାମା ସେ ଟାଇମ୍ରେ ଆସିଲା ଆଉ କିନି ମୋର୍ ହାତୁ ମୋବାଇଲଟାକେ କିନି କେନ୍ତା କରିକିନି ଘିଚି ନେଇକରି କିନି ଘିଚି ନେଲା। ସେ ଫିର୍ ନାଇଁ ଜାନି ପଡ଼ିଯିବା ବୋଲିକରି କେନ୍ତା କରି ଘିଚି ନେଲା ଯେ କିନି ମୋବାଇଲଟା ନେଇକେ ଆଉ କ୍ୟାମେରା ଆଡ଼ୁ ପଡ଼ଲା, ଯେନ୍ଟାକି ପୁରା କ୍ୟାଚ୍ କଲା ଆଉ ପୁରା ନେଇକେ କୁରକୁଟି ହେଇଯାଇଛେ। ବାକି ଡିସପ୍ଲେ ତ ଏତେ ବେଲ୍ ହେଲାନ ନାଇଁ ଯିବାର୍ ତାଲି। ଆଉ ଯାହା ମତେ ଲାଗୁଛେ ଭିତର୍ ନାଇଁ ଭାଙ୍ଗିଥିବା ବୋଲିକରି, ବାହାର୍ ବାହାର୍ ଭାଙ୍ଗିଯିବା ଲାଗୁଛେ। ବାକି ଦେଖାଲେ କି ଜନା ପଡ଼ବା। ସେଥିର୍ଲାଗି ମତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଏବେ ନୂଆ ମୋବାଇଲଟେ ଘିନିଥିଲି ଆଉ ହଜବେଣ୍ଡ ତ ଗୋଟେ କେତେକା ଲାଖେ ଟଙ୍କା ଦେଇକରି ଘିନିଥିଲେ ମୋବାଇଲଟେ, ଦିନେ ବି ସେଟା ନାଇଁ ଧରି। ମାମା ହଜବେଣ୍ଡ ଠିଆ ହେଇଛନ୍ ସେନୁ, ମାମା କେନ୍ତା କରି ଆସ୍ଲା, ହାତ୍ ବାଜିଦେଲା ଯେ କିନି ସେ ମୋବାଇଲ୍ ବି ହେନ୍ତା ଖଟେ ବାଜିଲା ଯେ କିନି ସେଟା ତ ଡିସପ୍ଲେ ଉଡ଼ି ଯାଇଛେ। 25,000 ଟଙ୍କା ଲାଗ୍ବା ଡିସପ୍ଲେ ଲଗାଲେ। ତ ଛୁଆମାନଙ୍କର୍ ଲାଗି ନେଇକେଁ କେତେ କାଣା ସହେବାର୍ ପଡ଼ୁଛେ, କେତେ ବର୍ବାଦି ହଉଛେ ଯେ ନାଇଁ କହୁନ। ଯେ ପୁରା ମତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଭାବିଲି ଆପଣମାନଙ୍କର ସାଥେ ଟିକେ କଥା ଲାଗଲେ ଭଲ୍ ଲାଗ୍ବା ବୋଲିକରି। ଆଉ ଧନଶ୍ରୀ ଆମର୍ ଶୁଇଛେ।
ଆଉ ଆମର୍ ଖାଇଲା ବାସନ ବହୁତେ ଅଛେ, ଆଜି ମତେ ହିଁ ସବୁ ମାଜବାର୍ ପଡ଼ବା। ଧନୁଶ୍ରୀ ଶୁଇଛେ, ତ ଯାଏସି ମୁଇଁ ମାଜି ମୁଜା ଦେମି ତାହାକେ, ଭଲସେ ଟିକେ ଉଢ଼େଇ ଉଢ଼ା ଦେସି। ବହୁତ ମତେ ଖରାପ ଲାଗୁଛେ ମୋବାଇଲ୍ ଲାଗି। ଖାଲି ଉପର ଭାଙ୍ଗିଥାଉ ବୋଲଛେ, ଭିତର ନାଇଁ ଭାଙ୍ଗିଥାଉ ଭଗବାନ। ମୋର୍ କେତେ ସୁନ୍ଦର ମୋବାଇଲ୍, କେତେ ମୋର୍ କ୍ଲିୟର୍ ଭିଡ଼ିଓ ମାନେ ଆସିଛେ। ଯଦି ମୋର୍ ମୋବାଇଲ୍ କାଣା ହେଇଗଲା କିନି, ମତେ ବିଲକୁଲ ବି ଆଉ ଭଲ୍ ନାଇଁ ଲାଗେ, ଆଉ ଭିଡ଼ିଓ ବନାବାର୍କେ ଇଣ୍ଟରେଷ୍ଟ ହିଁ ନାଇଁ ଲାଗେ ମତେ। ତ ମାନେ ଏନ୍ତା ଗୋଟେ ଗୋଟେ ଖରାପ ଟାଇମ୍ ଥିସି ଯେ କିନି ଯେନ୍ସି ଆଡ଼ୁ ହିଁ ବର୍ବାଦି ହିଁ ବର୍ବାଦି ଆଏ। ବହୁତ କାନ୍ଦଲି ବି ୟାର। ଦେଖିପାରୁଥିବେ ମୋର୍ ଆଁଖ୍ ପୁରା ମାନେ ଟିକେ ଲାଲିଆ ଟାଇପ୍ର ହେଇଛେ। ମତେ ବିଲକୁଲ ବି ଭଲ୍ ନାଇଁ ଲାଗଲା। ଆଉ ପିଟିଛେଁ ବି ସେତାକେ। ମୋର୍ ଶାଶ୍ ଗାଲି ଦଉଥନ୍ ପଛେ। ରିସ୍ମି ଲାଗିଯାଏସି। ସେ ତଲେ ଅଛେ, ଝିଅର୍ ସାଙ୍ଗେ ସେ ତଲେ ଅଛେ। ଭାଗ କହିଲି ତାହାକେ ମୁଇଁ। ମୋ ସରି ସୁରା ମାଗଲା। ସରି ମାଗଲେ ହେଲେ କାଣା ହେବା ଫ୍ରେଣ୍ଡସ୍ କହ? ମାନଙ୍କର ବେଶୀ ଗେହ୍ଲେ କରିଦେଲେ ନିକା ବହୁତ ଜିଦ୍ଦି ହେଇଯାଉଛେ। ତାର୍ ବାପା ଗାଲି ଦେବେ, ଫେର୍ ଗେହ୍ଲେ କରିଦେବେ ବୋଲିକେ ସେ ବହୁତ ଜିଦ୍ଦି ହେଇଯାଉଛେ।
ଆଉ ଛୁଆମାନଙ୍କର୍ ଲାଗି ଇ ଲୋକ୍ ବି କେତେବେଲେ ଝଗଡ଼ା ଲାଗିଯିବ। ତ ହଜବେଣ୍ଡ ମତେ ବହୁତ ରିସ୍ମେଇଲେ, ଲେକିନ୍ ମୋର୍ କାଣା ଭୁଲ୍ ଥିଲା କହୁନ୍ ହେଲେ? ମୁଇଁ ଧରିଥିଲି ମୋବାଇଲ୍, ସେ ପକେଇଦେଲା। ଆଉ ପିଟି ଦବ ଟିକେ ବୋଇଲେ ବି ଲୋକେ ରିସ୍ମି ହେବେ, ତ କିଛି ବି ଇ ଲୋକ୍ କରି ନାଇଁ ପାର। ମୋବାଇଲ୍ ଭାଙ୍ଗି ଯାଇଛେ ବୋଲି ମନଟା ବହୁତ ଦୁଃଖ ଥିଲା। ବାକି ହଜବେଣ୍ଡ ଏନ୍ତା କହିଲେ କି ଖୁସ୍ ବି ଲାଗଲା ଆଉ ବହୁତ ପୁରା ହସା ବି ଲାଗଲା। ଆଉ ଆମେ ସମସ୍ତେ ଇନୁ ବହୁତ ମଜା ବି କରୁଥିଲୁ। ଯେନ୍ଟା ହେଇଗଲା ହେଇଗଲା କହିଲେ ସେ। ଆଉ ଆମର୍ ଲାଗି ଆନିକରି ଆସିଥିଲେ ଏଗ୍ ରୋଲ୍, ତ ମାମାକେ ଆଉ ମତେ ଖୁଆଇ ଦଉଛନ୍। ଆଉ ଏଇଟା ଆମେ ଭାଇ ସାଙ୍ଗେ ଲାଗୁଥିଲୁ, ବହୁତ ମଜା କରୁଥିଲୁ ସମସ୍ତେ। ଆଉ ରାତିରେ ମୁଇଁ ବନେଇଥିଲି ଦାଏଲ୍, ଚିକେନ୍ ଆଉ ଖଟା କରି। ବାକି ରନ୍ଧାବଢ଼ାର ଆପଣମାନଙ୍କୁ କିଛି ବି ନାଇଁ ଦେଖେନା। ଦେଖା ହମା ଫେର୍ ନ୍ୟୁ ଅର୍ ଫ୍ରେଶ୍ ବ୍ଲଗ୍ ଗୁଟେରେ। ରହୁଛେ, ସବକୁ ମୋର୍ ଜୁହାର, ଜୟ ମା ସମଲେଇ।